ରାଉଡି ରାଜା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର, ଯେଉଁଥିରେ କି ଆକ୍ସନ୍ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଆଉ ମାନେ ସବୁ ପ୍ରକାର ମସଲା ଦର୍ଶକ ପାଇପାରିବେ ଫିଲ୍ମରେ। ଆଉ ଯାହା ଆମର ଚାଲିଥିଲା ଯେଉଁ ପୁରୁଣା ଓଡ଼ିଆ ସିନେମାରେ ଆମେ ଯେଉଁ ଚାକଚକ୍ୟ ସହିତ ଯେଉଁ ଫ୍ୟାମିଲି ସେଣ୍ଟିମେଣ୍ଟଟା ଖୋଜୁଥିଲେ, ସେଇ ଜିନିଷଟା ଫିଲ୍ମରେ ଅଛି। ତ ଅଡ଼ିଏନ୍ସମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ରହିଲେ ଏଥିରେ ଷ୍ଟାରକାଷ୍ଟ ହିସାବରେ ସ୍ୱୟଂ ସିଂ, ସୋହମ ସିଂ ଆଣ୍ଡ ଶ୍ରଦ୍ଧା ପାଣିଗ୍ରାହୀ। ସୋହମ ସିଂଙ୍କର ଆଗରୁ ଗୋଟେ ଫିଲ୍ମ ଆସିଥିଲା ଅଜାତ ଶତ୍ରୁ, ସେଥିରେ ଯେମିତି ଆକ୍ସନ୍ ଦେଖିଥିଲେ, ଏଥିରେ ମଧ୍ୟ ତାଠୁ ଅଧିକା ଆଉ ତାଠୁ ଭଲ ଗୋଟେ ନୂଆ ରୂପର ଆକ୍ସନ୍ ଅଛି। ଆଉ ଚୁଲବୁଲି ନାୟିକା ଶ୍ରଦ୍ଧା, ସିଏ ବି କନ୍ଦେଇବାରେ କିଛିଟା ଉଣା ରଖିନାହାନ୍ତି ଫିଲ୍ମରେ। ଆଉ ସୋହମ ସିଂ ରୋମାନ୍ସ ସହିତ ଫାଇଟ୍ କରିବାରେ କୌଣସି ଉଣା ମଧ୍ୟ ରଖିନାହାନ୍ତି। ଆଉ ସବୁଠୁ ମଜା କଥା ହେଲା, ଆଜି ଯେଉଁ ଗୀତ ସୁଟିଂ ହେଉଛି, ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ବଢ଼ିଆ ଗୀତ କରିଛନ୍ତି। ୟୁନିଟ୍ରେ ଯେତେ ବି ଲୋକ ଏ ଗୀତ ଶୁଣିଲେ, ସମସ୍ତେ ବହୁତ ଭଲ କହିଲେ। ଗୋଟେ ପେପେ ସଙ୍ଗ, ଗୋଟେ ନଖରା ଅଛି ତା ଭିତରେ, ଇଏ ତାକୁ ଟିଚ୍ କରୁଛି, ସେ ତାକୁ ଟିଚ୍ କରୁଛି, ସେ ତାକୁ ପ୍ରେସ୍ କରୁଛି, ଇଏ ତାକୁ ପ୍ରେସ୍ କରୁଛି। ତ ଭାରି ମଜାଦାର ଗୀତଟେ।
ରାଉଡି କ'ଣ ନାଁଟା ଦିଆହେଲା?
ପ୍ରତ୍ୟେକଟି ସେ ଜିନିଷ କ'ଣ ହୁଏ କି, ମାନେ ପୋଲିସ ବାଲା ଯେଉଁ ନ୍ୟାୟ କରନ୍ତି, ମାନେ ଗୋଟେ ପୋଲିସ ବାଲାର କର୍ତ୍ତବ୍ୟ ଯାହା, ସିଏ ଗୋଟେ ସୀମା ଭିତରେ ରହିକି କରେ। ବଟ୍ କିଛି କାଂଶରେ କ'ଣ ହୁଏ ନା, ଯେଉଁ ଗୁଣ୍ଡାମି, ଭାଇଚାରା ବା ଭାଇଗିରି, ଦାଦାଗିରି ଆଉ ଗୁଣ୍ଡାରାଜ, ଏଗୁଡ଼ାକୁ ହଟେଇବା ପାଇଁ ବେଳେବେଳେ ପୋଲିସକୁ ମଧ୍ୟ ଗୁଣ୍ଡାଗିରି କରିବାକୁ ପଡ଼େ। ତ ସେଥିଲାଗି ଯେପର୍ଯ୍ୟନ୍ତ ପୋଲିସଟା ରାଉଡ଼ି ହେଇନି, ସେ ପର୍ଯ୍ୟନ୍ତ ସିଏ ମାନେ ତା ଏରିଆରୁ ମୂଳୋତ୍ପାଟନ କରିପାରିବନି ଗୁଣ୍ଡାରାଜକୁ। ସୋ that ଆମ ହିରୋ ଯିଏ, ସିଏ ହେଉଛନ୍ତି ଜଣେ ପୋଲିସ ଅଫିସର। ତ ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଥିବା, ତାଙ୍କ ମାନେ ଷ୍ଟେସନର ଚାରିପଟେ ବୁଲୁଥିବା ପାପକୁ ନାଶ କରିବା ପାଇଁ ହେଲେ ତାଙ୍କୁ ନିଜକୁ ରାଉଡ଼ି ବନିବାକୁ ପଡ଼ିଲା। ଗୁଣ୍ଡାରାଜ ଖତମ କରିବାକୁ ହେଲେ ନିଜକୁ ଫାର୍ଷ୍ଟ ଗୁଣ୍ଡା କରିବାକୁ ପଡ଼େ। ଏଇଆ ହେଉଛି ସେଥିଲାଗି ଫିଲ୍ମର ନାଁ ରାଉଡି ରାଜା।
ଆକ୍ସନ୍ ପିକ୍ଚର ନା ଆମର ରୋମାଣ୍ଟିକ ପିକ୍ଚର?
ପ୍ରଥମରୁ କହି ରଖିଛି, ଫିଲ୍ମ ଭିତରେ ଆପଣଙ୍କର ରୋମାନ୍ସ ଅଛି, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ଆକ୍ସନ୍ ଅଛି, ମାନେ ସବୁକିଛି ମସଲା ଭରିକି ଅଛି। ତ ଗୋଟେ ଫିଲ୍ମକୁ ଯାହା ଯାହା ଦରକାର, ଏ ଫିଲ୍ମରେ ସେଇଆ ହିଁ ଅଛି।